ଜୟ ଜଗନ୍ନାଥ। ମୋ ନାଁ ହେଲା ମନୋଜ କୁମାର ପ୍ରଧାନ, ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜର ନିଜେ ଫାଉଣ୍ଡର। ତ ଆକ୍ଚୁଆଲି ଏଇ ଲାଇନ୍ରେ ମୋରି 14 ବର୍ଷ ଏକ୍ସପିରିଏନ୍ସ। ଅବି ମୁଁ କରେଣ୍ଟଲି ବି ଜବ୍ କରୁଛି। ପିଲାର ଆପଣ କହିଲେ ଗୋଟେ ବ୍ରାଇଟ୍ ମାନେ କ'ଣ, ପିଲା ନିଜେ ଚାହିଁବ, ଚାହିଁକି ମାନେ ଚାହିଁଲେ ବି ଆରାମସେ ତା ସ୍କିଲ୍ ବଢ଼େଇ ପାରିବ। ଆଉ ଗୋଟେ 10th ପାଠ ପଢ଼ୁଛେ, +2 ପାଠ ପଢ଼ିକି ପିଲା ଆମେ ହାରାସମେଣ୍ଟ ହେଇଯାଉଛି, ତାପରେ ଆଗକୁ କିଛି ଆଉ ବଢ଼ି ପାରୁନି। ଏକ୍ଜାମ୍ପଲ୍ ହେଇଗଲା, ଆମେ ଦାଦନ ଖଟିବାକୁ ଯାଉଛେ, ସିକ୍ୟୁରିଟିରେ ରହିଯାଉଛେ, ଆଗକୁ କିଛି ବ୍ରାଇଟନେସ୍ ଆଗକୁ କିଛି ନାହିଁ। ତ ଏଇଟା ମାନେ କ'ଣ, ଏଇଟା ITI, diploma, degree ଯେମିତି, ଏଇଟା ଆମର ଫାୟାର ସେଫ୍ଟି ଗୋଟେ ଡିପ୍ଲୋମା କୋର୍ସେସ୍। ତା ଭିତରେ ଆମର ୱାନ୍ ଇୟର୍ କୋର୍ସ ରହୁଛି। ତ ପିଲା ଉପରେ ଡିପେଣ୍ଡ କରୁଛି। ପିଲା ଯଦି ଆଗରୁ କିଛି ଫାୟାର ସେଫ୍ଟି ବିଷୟରେ ଜାଣିଥିବ, ଆମର ଗୋଟେ ଚ୍ୟାଲେଞ୍ଜିଂ କୋର୍ସ ରହୁଛି, 90 ଡେଜ୍, 90 ଦିନ ଟ୍ରେନିଂ ରହୁଛି। 3 ମାସ ଭିତରେ ପିଲାଙ୍କୁ ଆମେ properly training, practical with theory, demo class ଆଉ ୟୁନିକ୍ ଆମ ପିଲାଙ୍କୁ ମାନେ ଭିଜୁଆଲ୍ ମାଧ୍ୟମରେ ଦେଖାଉଛୁ। ଗଭର୍ଣ୍ଣମେଣ୍ଟ ଫାୟାର ଷ୍ଟେସନକୁ ନେଇକି ଆମର ଗୋଟେ ମାନେ ଓବ୍ରା ଯେଉଁ କହନ୍ତି, କୋବ୍ରା, ଆମର ଯେଉଁ ଟ୍ରେନିଂ ପିଲାଙ୍କୁ ଶିଖେଇକି ଆମେ ତା ଭିତରେ ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇଗଲା, oil and gas, power plant, refinery, ତା ଭିତରେ ଆମେ ପିଲାଙ୍କୁ ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେଇକି ୱିଥ୍ ପ୍ଲେସମେଣ୍ଟ ଦେଉଛୁ।
ଆଚ୍ଛା, ପ୍ଲେସମେଣ୍ଟର ବି ସୁବିଧା ରହୁଛି?
ଆଜ୍ଞା।
କେତେ ଦିନର ରହୁଛି? 90 ଡେଜ୍ର?
90 ଦିନ। 3 ମାସ ଭିତରେ ପିଲା ପ୍ଲେସମେଣ୍ଟ ପାଇଯାଉଛି।
ଆଚ୍ଛା, ଏଇ ଟ୍ରେନିଂ ସେଣ୍ଟରଟାକୁ କାହିଁକି ଚୁଜ୍ କରିବେ ବୋଲି ଲାଗୁଛି ଆପଣଙ୍କୁ ଯେ ଆପଣ କ'ଣ ଏମିତି ଅଧିକ ଫେସିଲିଟି ରଖୁଛନ୍ତି?
ଅଧିକ ଫାସିଲିଟି ବୋଲି ଅଲଗା କଲେଜଠୁ ଆମର ଯେମିତି ଆମେ ତା କାହା ନାଁ ନେବାନି, ନୋ ନେମ୍ ନୋ ବ୍ଲେମ୍। ଆମେ ବି ଗୋଟେ ଅନୁଷ୍ଠାନ କରିଛେ। ମୋରି ଯେଉଁ ଅଲଗା କଲେଜ ଯେମିତି ତାଙ୍କର ଯାହା ପ୍ରାଇଜ୍ ରହୁଛି, ସେମ୍ ପ୍ରାଇଜ୍ରେ ପିଲାଙ୍କୁ ଆମେ ଏଠି ଇନକ୍ଲୁଡ଼ିଂ ଖାଇବା, ଆମର ଯେଉଁ ଲଞ୍ଚ ଡିନର୍ ହେଇଗଲା, ସପ୍ତାହକୁ ତିନି ଟାଇମ୍ ଆମର ନନଭେଜ୍ ରହୁଛି। ଆଉ ୱିଥ୍ ପିଲାଙ୍କୁ ଆମେ ପ୍ରାକ୍ଟିକାଲ୍ ଡେମୋ ଦେଉଛୁ, ଡେମୋଷ୍ଟ୍ରେଟ୍ ଦେଉଛୁ। ତା ଭିତରେ ପିଲାଙ୍କର ୟୁନିଫର୍ମ ରହୁଛି। ଆମର ଯେହେତୁ ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ, ଆମର ତିନିଟା, ଆର୍ମି, ଏୟାରଫୋର୍ସ, ନାଭାଲର। ଏଇଟା ଆମର ଯାଉଛି ସ୍ଥଳବାହିନୀ ହିସାବରେ ଯାଉଛି। ଗୋଟେ ପିଲାର ଆମେ ତାରି ଡ୍ରିମ୍ଟା ସକ୍ସେସ୍ କରୁଛୁ, ଗୋଟେ ସ୍ୱପ୍ନ ଆମେ ତାରି ପୁରା କରୁଛୁ। ପିଲାଙ୍କୁ ଖାକି ୟୁନିଫର୍ମ ରହୁଛି, ଗୋଟେ ଟି ସାର୍ଟ ରହୁଛି, ଗୋଟେ ହାଫ୍ ପ୍ୟାଣ୍ଟ ରହୁଛି, ସୁ ରହୁଛି। ତା ସେମ୍ ପ୍ରାଇସ୍, ଅଲଗା କଲେଜଠୁ ସେମ୍ ପ୍ରାଇସ୍ରେ ଆମେ ପିଲାଙ୍କୁ ସେଇ ଟ୍ରେନିଂ ଦେଇକି ପିଲାଙ୍କୁ ଆମେ ଜବ୍ଟି ଦେଉଛୁ।
ଆଚ୍ଛା, ପ୍ରାଇସ୍ କ'ଣ କେମିତି, ଆଡ଼ମିସନର ପ୍ରୋସେସ୍ କେମିତି କ'ଣ ରହୁଛି?
ଆଡ଼ମିସନ୍ ପ୍ରୋସେସ୍ ହେଲା ଆମେ ଫାଷ୍ଟ ରହୁଛୁ 10ରୁ 15,000 ଦେଉଛୁ, ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ରହୁଛି 30, ଟୋଟାଲି ଆମେ 45,000 ରହୁଛି। ତା ଭିତରେ ଆମର ଏଇ 3 ମାସ ଭିତରେ ତାର EMI ହିସାବରେ ପିଲା ଦେଇପାରିବ ଆରାମସେ।
କୋଉଠୁ କୋଉଠୁ ପିଲା ଆସିପାରିବେ ନା ସେମିତି କିଛି?
ନା, ସେମିତି କିଛି ପିଲା ଆମର ଅଲରେଡ଼ି ଏଠି ପିଲା ଆମର ଆସାମରୁ ପିଲା କି ଏଠି ଜବ୍ କରିଛନ୍ତି, ଆଉ କଲିକତାର ପିଲା ଏଠି ଟ୍ରେନିଂ ହେଇକି ଜବ୍ କରିଛନ୍ତି। ସେମିତି କିଛି ନାହିଁ। ଯେଉଁ ପିଲାର ଆମର ଦଶମ ପାସ୍ ରହୁଛି, ଅଷ୍ଟମ ମାନେ ଆମର ଯେମିତି ଅଷ୍ଟମ ଚାହିଁଲେ ବି ଫେଲ୍ ହେଇଥିଲେ କ'ଣ ତାର ନିହାତି ଓପନ୍ ସ୍କୁଲ ତାର ମାନେ ଆସିକି ପଢ଼ିପାରେ, କିଛି ଅସୁବିଧା ନାହିଁ। ଦଶମ ପାସ୍, ଅଷ୍ଟମ ଆଉ ଆମରି 18 ବର୍ଷରୁ ଉପରକୁ ପିଲା ଆସିକି ପଢ଼ିକି ଜବ୍ କରିପାରିବ।
ଆଚ୍ଛା, ଟ୍ରେନିଂ ସେଣ୍ଟର ପାଖରେ ରହୁଛି କି ପିଲାଙ୍କର କୌଣସି ଅସୁବିଧା ହେବନି ତ ଟ୍ରେନିଂ ବେଳେ?
ନା, ଆମର ଯେହେତୁ ପିଲା 90 ଦିନ ଆଇଲା, ପିଲାଠୁ ଏ ଠୁ ଜେଡ଼୍ ଆମ ରେସ୍ପନ୍ସିବିଲିଟି। କିଛି ବି ପିଲାର ଇନସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା, କଲେଜ ପୁରା ଫୁଲ୍ ତାରି ରହିବ ରେସ୍ପନ୍ସିବିଲିଟି।
ମୋ ନାଁ ରାଜକିଶୋର ଦାମଲ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ବ୍ଲକରୁ ଆସିଛି।
ଆଚ୍ଛା, ଏଇଠି କେତେ ଦିନ ଟ୍ରେନିଂ ନେଉଥିଲେ, କେମିତି କ'ଣ ଜବ୍ ମିଳିଲା?
ମୋର 3 ମନ୍ଥର ଏଠି କୋର୍ସ ଥିଲା। ମୁଁ 3 ମନ୍ଥ କମ୍ପ୍ଲିଟ୍ କରିସାରିଲିଣି। ମୋର କାଲି ଇଣ୍ଟରଭ୍ୟୁ ଥିଲା। ମୁଁ ଇଣ୍ଟରଭ୍ୟୁ ଯାଇକି ଆମର ଭାରତୀ ଏୟାରଟେଲ୍ ଲିମିଟେଡ଼୍ରେ ସିଲେକ୍ସନ୍ ହେଇଛି।
ଏଇଟା କାହାକୁ କ୍ରେଡ଼ିଟ୍ ଦେବାକୁ ଚାହିଁବେ, ଯେଉଁ ଟ୍ରେନିଂ ସେଣ୍ଟରକୁ କ'ଣ କହିବାକୁ ଚାହିଁବେ?
ଆମର ଥିଓରି ସାର୍ ସୌମ୍ୟରଞ୍ଜନ ପଣ୍ଡା, ଆମର ଯେଉଁ ଓନର୍ ଅଛନ୍ତି ସାର୍ ମନୋଜ ସାର୍ଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି।
ଆପଣ କେତେ ଦିନ ନେଇଥିଲେ? 3 ମାସ ନେଲେ?
3 ମନ୍ଥ ଥିଲି।
ଆପଣ ଭାବିଥିଲେ ଯେ ଏମିତି ଗୋଟେ ପ୍ଲେସମେଣ୍ଟ ମିଳିବ ବୋଲି?
ହଁ, ସିଓର।
ଆସିଥିଲେ ସେଥିପାଇଁ କି କ'ଣ ବୋଲି ଆସିଥିଲେ?
ନାଇଁ, ସେଇଥିପାଇଁ, ସେଇ ପ୍ଲେସମେଣ୍ଟ 100% ପ୍ଲେସମେଣ୍ଟ ରହୁଛି। ସେ କିଛି କ୍ୟାରିୟର ବନେଇବା ପାଇଁ କିଛି ରହୁଛି, ସେଥିପାଇଁ ହିଁ ଆସିଥିଲି। ସେଇଟା ହିଁ ସକ୍ସେସ୍ ହେଲା।
ଆଚ୍ଛା, ପ୍ରାଇସ୍ କେତେ କ'ଣ ନେଇଥିଲେ ସେତେବେଳେ, ଆପଣଙ୍କ ପେମେଣ୍ଟ?
ସେଥିରେ 45,000 ଏବୋଭ୍ ନେଇଥିଲେ।
ଆଚ୍ଛା, ଯେଉଁ ପିଲାମାନେ ଏଇଥିରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି କହିବେ?
ଆଜ୍ଞା, ସେ ନିହାତି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, କଲେଜ ଦେଖନ୍ତୁ, କେମିତି କ୍ଲାସ୍ ହେଉଛି, କେମିତି ପ୍ରାକ୍ଟିକାଲ୍ ଚାଲିଛି ଦେଖନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ, ନିଜ ଅନୁଭବ କରି ଯାଆନ୍ତୁ।